ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବହୁତ ବଡ଼ ଆଇଡ଼ିଆଲ ରଖାହେଇଛି। ତ ଏଇଠି ମ୍ୟୁଜିକ୍ ଆଉ ଲେଜର ଶୋଟା ଇଭିନିଂରେ ଦେଖିପାରନ୍ତି। ଏଇ ଯେଉଁ ଫ୍ଲୋଟିଂ ଫାଉଣ୍ଟେନ୍, ସେଗୁଡ଼ା ସବୁ ଫାଉଣ୍ଟେନ୍ ଗୁଡ଼ା। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହେଲା, ଏଇଠି ଯେଉଁ ସ୍କାନର ଅଛି, ତାକୁ ସ୍କାନ୍ କରିକି ଆମେ ଭିତରକୁ ଆସିଲୁ। ଏଇ ଭଗବତ ଗୀତା ଏଇଠି ଆମର ଥୁଆ ହେଇଛି। ଆଉ କ୍ଲିନ୍ ଅଛି ପାର୍କଟା ମେନଲି। ଜେଲ୍ ଥିଲା, ଯେମିତିକି ଦେଖିଲି ଆପଣମାନଙ୍କୁ। ହ୍ୟାଲୋ, ନମସ୍କାର, welcome back to another video. So ଆଜି ମୁଁ ଆସି ପହଞ୍ଚିଛି ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ତ ଆମେ ଆଜି ଆସିଛୁ କଟକ, ଆଉ କଟକରେ ଆମର ଯେଉଁ ଖୋଲିଥିଲା ନେତାଜୀ ମେମୋରିଆଲ, ସେଇଠିକି ଆସି ପହଞ୍ଚି ଯାଇଛୁ। ଆଉ ଆମ ବାଇକ୍ ସେଇଠି ରଖିଦେଇଛୁ, ଯେମିତିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଠି ଆମର ବାଇକ୍ ରହିଯାଇଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଟିକେଟିଂ ପ୍ରୋସେସ୍ ଅଛି, କ'ଣ କେମିତି ଅଛି। ଆଉ ବାଇକ୍ ପାଇଁ ଏପର୍ଯ୍ୟନ୍ତ କିଛି ପଇସା ନେଇନାହାନ୍ତି। ଚାଲନ୍ତୁ ଦେଖିବା ଟିକେଟ୍ ହେରିକା କେମିତି କ'ଣ ଅଛି। ଏଇଠି ଦେଖିପାରୁଥିବେ, ଆମର ଏଣ୍ଟ୍ରି କରୁ କରୁ ଏଇଠି ଆମର ଗୋଟେ ଓଲ୍ଡ ହେରିଟେଜ୍ ଜେଲ୍ ବୋଲି ଅଛି। ଚାଲନ୍ତୁ ସେଇଟା ଯାଇକି ଦେଖିବା। ସେଇପଟେ ଗୋଟେ ମେନ୍ ଗେଟ୍ ବି ଲଗା ହେଇଥିଲା, ସେଇପଟେ ଆମେ ଏଣ୍ଟ୍ରି କରୁଥିଲୁ। ଆଉ ଏଇଠି ଗୋଟେ ଅଛି, ଦେଖନ୍ତୁ, ଲେଖା ହେଇଛି ଓଲ୍ଡ ହେରିଟେଜ୍ ଜେଲ୍। ଏଇଠି କିଛି ଡିଟେଲ୍ସ ବି ଲେଖା ହେଇଛି, ତ ମୁଁ ଦେଖେଇ ଦେଉଛି, ଆପଣ ପଜ୍ କରି ପଢ଼ି ଦିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଲ୍ୟାଣ୍ଟର୍ନ ବି ଲଗା ହେଇଛି, ଯୋଉଟାକି ମାନେ ପୁରୁଣା ଟାଇମ୍ରେ ଏମିତି ଲ୍ୟାଣ୍ଟର୍ନ ସବୁ ୟୁଜ୍ ହେଉଥିଲା। ସେଇଥିରେ ଲାଇଟ୍ କନେକ୍ଟ କରିଛନ୍ତି, ମାନେ ରାତିରେ ଆହୁରି ସୁନ୍ଦର ଲାଗୁଥିବ। ଦେଖନ୍ତୁ, କୁଆଡ଼ୁ କୁଆଡ଼ୁ ଲମ୍ବିଛି ପୁରା। ଆଉ ଏଇଟା ପୁରା ଜେଲ୍ ଭଳିଆ ଭାଇବ୍ସ। ଏମିତି ଆଗ କାଳରେ ଜେଲ୍ ହଉଥିଲା। ମୁଁ ତ ଖାଲି ଫିଲ୍ମ ଆକାରରେ ହିଁ ଜେଲ୍ ଦେଖିଛି, ଯୋଉଥିରେ କି ମାନେ ଏମିତି ବନ୍ଦ ହେଇକି ଥିଲା। କିନ୍ତୁ ଏଇଠି ଦେଖନ୍ତୁ, ଆମର ଏଇଠି କେତେ ପୁରା ପ୍ଲେନ୍, ମାନେ ପୁରା କିଛି ୱାଲ୍ ଫାଲ୍ ନାହିଁ। ବହୁତ ବଢ଼ିଆ ଦେଖାଯାଉଛି। ନୂଆ ନୂଆ ଏକ୍ସପିରିଏନ୍ସ। ଆଉ ଏଇଟା ଜେଲର ଗେଟ୍ ଅଛି, ଦେଖନ୍ତୁ। ଏଇଟା ଖୋଲିକି ଯାଇହବ, କିନ୍ତୁ ଆମେ ଯିବାନି ଭିତରକୁ। ଯିବା ଭିତରକୁ ଯାଇକି ଟିକେଟ୍ ହେରିକା କରିକି ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏମିତି କିଛି ଆଗ କାଳରେ ଜେଲ୍ ଥିଲା, ଯେମିତିକି ଦେଖିଲି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଗଣେଶ ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ଲ୍ୟାଣ୍ଟର୍ନ କରିକି ଲଗେଇଛନ୍ତି, ଆଉ ପଟ୍ଟଚିତ୍ର ଭଳିଆ କରିକି ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେ ଯିବା ସେଇପଟେ, ଆମର ଟିକେଟ୍ କରିବାକୁ ଅଛି, ସେଇଠି ଯାଇକି ଟିକେଟ୍ କରିବା ଆଗେ, ତାପରେ ଦେଖିବା। ଏଠି ଦେଖନ୍ତୁ, ଏଇଠି ଆମର ଟିକେଟ୍ କାଉଣ୍ଟର ପାଇଁ ଅଛି। ଆଉ ଇନାଗୁରେସନ୍ ଆମର 2024ରେ ହେଇଥିଲା, ଅଗଷ୍ଟ 2024ରେ। ଦେଖନ୍ତୁ, ଏଇଟା ଆମର ଟିକେଟ୍ କାଉଣ୍ଟର ପାଇଁ ସେଇପଟେ ଅଛି। ତ ଦେଖିବା ଟିକେଟ୍ କାଉଣ୍ଟର କେମିତି କ'ଣ ଅଛି, କେତେ କ'ଣ ପଇସା ନେଉଛନ୍ତି, ସେଇ ଅନୁସାରେ ଯିବା ଭିତରକୁ। ଚାଲନ୍ତୁ। ଭେହିକଲ୍ ପାଇଁ 10 ଟଙ୍କା ଲେଖା ନେଉଛନ୍ତି। ଆଉ ଯେଉଁଟାକି ଆମର ଟିକେଟ୍ ଯେଉଁଟା ମୁଁ କହିଲି, ସେଇଟା ଆମର 40 ଟଙ୍କା ଲେଖା। ଆଉ ଯଦି ଲେଜର ଶୋ ସନ୍ଧ୍ୟାବେଳକୁ ଆସୁଛ, ସେଥିପାଇଁ ତୁମମାନଙ୍କୁ ଆହୁରି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଆଉ 30 ଟଙ୍କା ଏକ୍ସଟ୍ରା ରହିଲେ ଲେଜର ଶୋ ହୁଏ, ଯେଉଁଟାକି ସନ୍ଧ୍ୟାବେଳେ ହୁଏ। ତ ଏଇନା ଯିବା ମ୍ୟୁଜିୟମ୍ ଆଉ ଜେନେରାଲ, ଆମର ଦୁଇଟାଙ୍କର ଏଣ୍ଟ୍ରି ଅଛି। ତ ଯିବା ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ତ ଏମିତି କିଛି ଆମର ଏଣ୍ଟ୍ରି ହେଇଗଲା। ଏଇଠି ଯେଉଁ ସ୍କାନର ଅଛି, ତାକୁ ସ୍କାନ୍ କରିକି ଆମେ ଭିତରକୁ ଆସିଲୁ। ଆଉ ଏଠି ଦେଖିପାରୁଥିବ, ବହୁତ ବଢ଼ିଆ ଲାଗୁଛି। ସେପଟେ ଆମର ଏକ୍ଜିଟ୍ ଅଛି, ଏପଟେ ଆମର ଏଣ୍ଟ୍ରି ଅଛି। ତ ଯିବା ମ୍ୟୁଜିୟମ୍ ଟିକେ ବୁଲିବା, କେମିତି କ'ଣ ଅଛି ତ ମୁଁ ସବୁ ଜଣାଉଛି। ସୋ ଏଠି ଦେଖନ୍ତୁ, ଆମେ ଏଣ୍ଟ୍ରି କରିକି ଏଠି ଗୋଟେ ଲେଖା ହେଇଛି ଡିସପ୍ଲେ ୟୁନିଟ୍ 1। ତ ସେଇପଟେ ପାଣି ହକା ପାଇଁ ଅପସନ୍ ଅଛି, ୱାସରୁମ୍ ହକା ଅଛି ସେଇପଟେ। ସେଇଠି ବସିବାକୁ ମଧ୍ୟ ଜାଗା ଅଛି, ମୁଁ ଦେଖେଇ ଦେଉଛି ଯାଇକି ପାଖକୁ। ସେଇଠି ଦେଖନ୍ତୁ, ସେଇଠି ବସିବାକୁ ଜାଗା ଅଛି, ଆଉ ସେଇଠି ପାଣି ହକା ସବୁ ଆଭେଲେବୁଲ୍ ଅଛି, ୱାସରୁମ୍ ହକା ଆଭେଲେବୁଲ୍ ଅଛି। ଏଇଟା ହେଲା ତାଙ୍କ ଟିକେଟ୍ କାଉଣ୍ଟର, ଯେଉଁଠି ଆମେ ଟିକେଟ୍ କରିଥିଲୁ ସେଇ ଜାଗାଟା। ଆଉ ସେଇଠି ୱାସରୁମ୍ ହକା ଅଛି, ପାଣି ହକା ଅଛି। ଏଠି ସବୁ ନେତାଜୀଙ୍କ ବିଷୟରେ ସବୁ କିଛି କହୁଛନ୍ତି। ଏଇ ଯୋଉ ଟିଭିଟା ଲାଗିଛି, ଏଇଠି ବସିକି ଆପଣମାନେ ଶୁଣିପାରିବେ। ଆଉ ଇଭିନିଂ ଟାଇମ୍ରେ ବହୁତ ଭଲ। ଏଇନା ଯେହେତୁ ଟିକେ ଖରା ଖରା ହେଉଛି, ବହୁତ ଗରମ ହେଉଛି, ବଟ୍ ଇଭିନିଂ ଟାଇମ୍ରେ ଭଲ, ଯେହେତୁ ଫ୍ୟାନ୍ ହକା ନାହିଁ। ତ ଇଭିନିଂ ଟାଇମ୍ରେ ଆସିକି ଆରାମରେ ଏଇଠି ଟିଭିରେ ତମେ ବହୁତ ଜିନିଷ, ନୂଆ ଜିନିଷ ଜାଣିପାରିବ। ଯେମିତି ଦେଖିପାରୁଥିବ, ସବୁ କିଛି ଏଇଠି ଦେଖାଉଛନ୍ତି। ଏଠି ଦେଖନ୍ତୁ, ଆମ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଗୋଟେ ଇନକ୍ରିପ୍ଟେଡ୍ ହେଇଛି ଷ୍ଟୋନ୍ ଉପରେ, ବହୁତ ବଢ଼ିଆ ଲାଗୁଛି। ଏଠି ଜାଗା ଜାଗାରେ ତମମାନଙ୍କୁ ସେଡ୍ ମିଳିଯିବ। ଯଦି ବେଶୀ ଖରା ଫରା ହେଉଥିବ, ତମମାନେ ଏଇ ସେଡ୍ ତଳେ ରହିପାରିବ, କିମ୍ବା ବର୍ଷାରେ ତମମାନେ ଏଇ ସେଡ୍ ତଳେ ରହିପାରିବ। ଚାଲନ୍ତୁ ସେପଟେ ଯାଇକି ଦେଖିବା। ଏଇଟା ଆମର ଡିସପ୍ଲେ ୟୁନିଟ୍ 1 ଥିଲା।
ଏଇଠି ଆଉ ଗୋଟେ ଅଛି ଡିସପ୍ଲେ ୟୁନିଟ୍ 2, ସେଇଠି ବି ସେମିତି ଗୋଟେ ଟିଭି ଲାଗିଛି ଆଉ ଏଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି। ତ ଏଇଠି ସେଫ୍ଟି କନସର୍ନ ହକା ସବୁ ଭଲ ବହୁତ। ମୁଁ ଆପଣଙ୍କୁ ଡିସପ୍ଲେ ୟୁନିଟ୍ ଦେଖେଇଲି। ଆଉ ଏଇପଟେ ଦେଖନ୍ତୁ, ଆମର ଏଇଠି ଗୋଟେ ଅଛି ମେଡ଼ିଟେସନ୍ ସେଣ୍ଟର। ଯେମିତି ଦେଖିପାରୁଥିବେ, ଏଇଠି ଆମର ଗୋଟେ ଅଛି ମେଡ଼ିଟେସନ୍ ସେଣ୍ଟର। ଆଉ ଏଇଠି ଇଭିନିଂରେ ମେଡ଼ିଟେସନ୍ ହକା କରିହେବ, ସେଥିପାଇଁ ବୋଧେ ଏଇଟା ମେଡ଼ିଟେସନ୍ ସେଣ୍ଟର ଅଛି। ଯେମିତି ଦେଖିପାରୁଥିବ, ବହୁତ ବଡ଼ ଏରିଆ ଅଛି। ବାକି ଏଇଠି ଗୋଟେ ବୁକ୍ ମଧ୍ୟ ଥୁଆ ହେଇଛି, ମୁଁ ଆପଣଙ୍କୁ ପାଖକୁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଆମ ଗୀତା, ଶ୍ରୀ ଭଗବତ ଗୀତା ଏଇଠି ଆମର ଥୁଆ ହେଇଛି। ଆଉ ଗୋଟେ ବଢ଼ିଆ ଜାଗା ହେଇଛି ମେଡ଼ିଟେସନ୍ ହକା କରିବାକୁ ଇଭିନିଂ ଟାଇମ୍ରେ। ଏଇପଟକୁ ଯିବା, ଦେଖିବା ଏଇପଟେ ସବୁ କ'ଣ ଅଛି, ଚାଲନ୍ତୁ। ଗୋଟେ ବାଘକୁ ମଧ୍ୟ ପୁରା ଷ୍ଟୋନରେ ବନେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଅଛି କିଛିଟା ଜିନିଷ। ବାକି ଏଇଠି ଗୋଟେ ବଡ଼ ପାଣି ଟାଙ୍କି ଅଛି, ଯେମିତି ଦେଖିପାରୁଛନ୍ତି। ଆଉ ଗୋଟେ ବସିବାକୁ ଅଛି, ଯେଉଁମାନେ ସବୁ ଇଭିନିଂରେ ଆସୁଛନ୍ତି ସେଠି ଆରାମରେ ଆସିକି ବସିପାରିବେ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଯଦି ଆସୁଛନ୍ତି, ସେମାନେ I card ନେଇକି ଆସ, ତାଙ୍କ ପାଇଁ ବହୁତ ବଢ଼ିଆ, କାହିଁକିନା ହାଫ୍ ରେଟ୍ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ପୋଖରୀ ଭଳିଆ ହେଇଛି, ପୁରା ଛୋଟିଆ ପୋଖରୀଟେ ଅଛି। ଆଉ ଏଇଠି ଯେଉଁ ବ୍ଲୁ ବ୍ଲୁ ତୁମକୁ ଦେଖାଯାଉଛି, ସେଇଟା ସବୁ ଫାଉଣ୍ଟେନ୍ ଗୁଡ଼ା, ଫ୍ଲୋଟିଂ ଫାଉଣ୍ଟେନ୍ ବୋଲି ଲେଖା ହେଇଛି। ମୁଁ ଦେଖେଇଦେବି ଯାଇକି। ଯେମିତି କହୁଥିଲି, ଦେଖନ୍ତୁ, ଏଇଠି ଲେଖା ହେଇଛି ଫ୍ଲୋଟିଂ ଫାଉଣ୍ଟେନ୍, ସେଟା ସବୁ ଫାଉଣ୍ଟେନ୍ ଗୁଡ଼ା। ଆଉ ଯିବା ଏଇନା, ଏପଟେ ପୁରା ରାସ୍ତା ହେଇଛି, ଦେଖିବା କୁଆଡ଼େ କ'ଣ ଏଇ ରାସ୍ତାଟା ଯାଉଛି। ଆଉ ଏଇନା ଯେହେତୁ ଟିକେ ପାଗ ଭଲ ହେଇଗଲାଣି, ଭଲ ଲାଗୁଛି, ଟିକେ ଗରମ ହେଉନି। ସୋ ବାକି ଯେଉଁମାନେ ସବୁ ଆସୁଛ, ସେମାନେ ଇଭିନିଂରେ ଆସ ଆଉ କ୍ୟାସ୍ ଧରିକି ଆସ, because ଏଠି ଅନଲାଇନ୍ କିଛି ଚାଲୁନି। ଏଠି ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କୁ ଟଏଲେଟ୍ ଆଉ ପାଣି ମିଳିଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଜାଗା ଆସିଗଲା ଯେଉଁଠିକି ପାଣି ହରିକା ଆଭେଲେବୁଲ୍ ଅଛି, ୱାସରୁମ୍ ଅଛି। ଏଠି ଏପଟେ ଜେଣ୍ଟସ୍ ଅଛି, ସେପଟେ ଲେଡ଼ିଜ୍ ଅଛି। ଆଉ ଏମିତି କିଛି ଦେଖନ୍ତୁ, ନେତାଜୀଙ୍କର ଟୋପି ଅଛି ଆଉ ବହୁତ ସୁନ୍ଦର ଭାବେ ବନେଇଛନ୍ତି ଦେଖନ୍ତୁ। ଏଇଟା ଆମର ଫୁଡ୍ ପ୍ଲାଜା ବୋଲି ଲେଖା ହେଇଛି, କିନ୍ତୁ କିଛି ଖୋଲା ନାହିଁ। ଏଠି ଲେଖା ବି ହେଇଛି କ୍ୟାଫେଟେରିଆ ଆଣ୍ଡ ସୋଭିନିୟର ସପ୍, ଯେଉଁଟା କିଛି ଖୋଲା ନାହିଁ। ଆଉ ଏଠି ବସିବାକୁ ମଧ୍ୟ ଜାଗା ହେଇଛି ସେପଟେ ସାଇଡ଼୍। ଆଉ ଏଠି ଲେଖା ହେଇଛି we two ମ୍ୟୁଜିୟମ୍। ତ ଦେଖିବା ଏପଟେ କ'ଣ ମ୍ୟୁଜିୟମ୍ ଏକା ଅଛି, ଯିବା ଦେଖିବା କେମିତି କ'ଣ ଅଛି ମ୍ୟୁଜିୟମ୍, ଚାଲନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ଅଛି। ବାକି ମୋତେ ଜଣା ନାହିଁ, ଫଟୋ ଉଠେଇବା ସ୍ଥାନ ଲେଖା ହେଇଛି ସେଲ୍ଫି ପଏଣ୍ଟ। ଆଚ୍ଛା, ଏଇଠି ଫାଉଣ୍ଟେନ୍ ଆଉ ଲେଜର ଶୋ ହୁଏ ଆଉ ଏଇଠି ଲୋକମାନେ ବସିକି ଦେଖନ୍ତି, ଯେଉଁଠିକି ତମେ ଉପରେ ଦେଖିପାରୁଥିବ, ଲୋକମାନେ ସେଇଠି ଯାଇକି ବସିକି ଦେଖନ୍ତି ଫାଉଣ୍ଟେନ୍କୁ। ଆଉ ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ତ ଆମେ ଯିବା ମ୍ୟୁଜିୟମ୍ ଭିତରକୁ, ଏଣ୍ଟ୍ରି ନେଇଯିବା ଆଗେ। ଦେଖନ୍ତୁ, ଏଇଟା ଓପେନ୍ ଗ୍ୟାଲେରୀ ମଧ୍ୟ ସେଇଠି ଲେଖା ହେଇଛି। ଏଇଠି ହିଁ ଲୋକମାନେ ସବୁ ବସିକି, ସେଇଠି ବସିକି ଏଇଠି ମ୍ୟୁଜିକ୍ ଆଉ ଲେଜର ଶୋଟା ଇଭିନିଂରେ ଦେଖିପାରନ୍ତି। କହୁଥିଲି, ଦେଖନ୍ତୁ, fountain with laser video show pond, ଏଇଟା ହିଁ ଆମର ଏଇ ଜାଗାଟା। ତ ବର୍ଷା ହେଲାଣି, ଚାଲନ୍ତୁ ଏଇନା ଭିତରକୁ ପଳେଇବା ମ୍ୟୁଜିୟମର, ଜଲ୍ଦି ଚାଲନ୍ତୁ। ଏଇଠି ଗୋଟେ ପ୍ଲେଗ୍ରାଉଣ୍ଡ ମଧ୍ୟ ଅଛି, ଯେଉଁଟାକି ଆମର ମ୍ୟୁଜିୟମ୍ ସେଇପଟେ ଅଛି। ମୁଁ ଏଇଠି ବର୍ଷା ହେଉଛି ବୋଲି ଏଇଠି ଟିକେ ରହିଯାଇଥିଲି। ସେଇପଟେ ଆମର ମ୍ୟୁଜିୟମ୍ ଅଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ପାର୍କ ଅଛି ଛୋଟ ପିଲାଙ୍କର ଖେଳିବାକୁ, କେତେ ସୁନ୍ଦର ହେଇଛି ପାର୍କଟା ଆଉ କ୍ଲିନ୍ ଅଛି ପାର୍କଟା ମେନଲି। ଏଠି ଗୋଟେ ଟ୍ରାମ୍ପୋଲିନ୍ ମଧ୍ୟ ଅଛି, ଯେଉଁ ମେଳା ଆକାରରେ ପଡ଼େ, ତାଠୁ ଭଲ ଏଇଠି ତୁମେମାନେ ପିଲାମାନଙ୍କୁ ଆଣିକି ଖେଳିପାରିବ, ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବ। ସୋ ଯିବା ସେପଟକୁ, ଯାଇକି ଆପଣମାନଙ୍କୁ ଦେଖାଉଛି ମ୍ୟୁଜିୟମ୍ ହେକା କେମିତି କ'ଣ ଅଛି। ଟିକେ ବର୍ଷାଟା ଛାଡ଼ୁ। ଏଇଠି ମଧ୍ୟ ଦେଖନ୍ତୁ, ସବୁ ମାନେ ୱାଲ୍ରେ ସବୁ ଲଗା ହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ଏଇଠି ସବୁ ଜାଣିପାରିବ। ଦେଖନ୍ତୁ, Netaji with Indian National Army Women's Regiment, ଦେଖିପାରୁଥିବେ ସବୁ ଜିନିଷ ଲଗା ହେଇଛି। ଏଇଟା ତାଙ୍କର ମ୍ୟୁଜିୟମ୍। ତ ଏଇ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି ମ୍ୟୁଜିୟମଟା, ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ବି ଗୋଟେ ଟିକେଟ୍ ରୁମ୍ ଅଛି, କିନ୍ତୁ ଯେହେତୁ ଆମେ ବାହାରୁ ଟିକେଟ୍ କରିଦେଇଛୁ, ତ ଆମର ଏବେ ଡାଇରେକ୍ଟ ଏଣ୍ଟ୍ରି ହେବ। ଏଇଠି ଦେଖନ୍ତୁ, ଏଣ୍ଟ୍ରି ଅଛି, ତ ଏଇପଟେ ଡାଇରେକ୍ଟ ଏଣ୍ଟ୍ରି ନେବା ଆଉ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଆଇଡ଼ିଆଲ ଲଗାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲେଖା ମଧ୍ୟ ଯାଇଛି ତାଙ୍କର ସବୁଠୁ ଫେମସ୍ ସ୍ଲୋଗାନ ଯେଉଁଟା, "Give me blood and I will give you freedom." ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଯେଉଁଟାକି ସବୁଠୁ ଫେମସ୍ ଡାୟଲଗ୍ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର। ଦେଖନ୍ତୁ, ଏଠି ଆମର ଭଗତ ସିଂଙ୍କର ପୁରା ବନା ହେଇଛି ସୂତା ଆଉ କଣ୍ଟାରେ। ଏଇଠି ମଧ୍ୟ ବନା ହେଇଛି ବାଜି ରାଉତ, ଫ୍ରିଡ଼ମ୍ ଫାଇଟର ଆମର, ପୁରା ସୂତା ଆଉ କଣ୍ଟାରେ ଦେଖିପାରୁଥିବ।
ଆଉ ଏଇଠି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏମିତି ଦେଖିପାରୁଥିବ, ଏଇଟା ଆମର ସ୍କ୍ରୁରେ ବନା ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ସ୍କ୍ରୁରେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ସ୍କ୍ରୁରେ ବନା ହେଇକି ତାପରେ କଲର୍ ଦିଆହେଇଛି। ଏଇଠି ଆମର ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀ, ୟାଙ୍କୁ ମଧ୍ୟ ସ୍କ୍ରୁରେ ବନା ହେଇଛି। ଆଉ ୟାଙ୍କୁ ତ ସମସ୍ତେ ଚିହ୍ନିଥିବ। ଏ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ ହେଡ଼ମାଷ୍ଟର ଥିଲେ, ବେଣୀମାଧବ ଦାସ ତାଙ୍କର ନାଁ। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ କିନା ବନେଇଛନ୍ତି। ଆଉ ଇଏ ହେଲେ ଯିଏ ଆମକୁ ସୁଭାଷ ଚନ୍ଦ୍ର ବୋଷକୁ ଶିଖେଇଥିଲେ, ପଲିଟିକାଲ ତାଙ୍କର ଟିଚର ଥିଲେ ଆମର ଚିତ୍ତରଞ୍ଜନ ଦାସ। ଆଙ୍କୁ ମଧ୍ୟ ସ୍କ୍ରୁରେ କରିକି କଲର୍ କରିଛନ୍ତି, ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛି। ଏପଟେ ଆମେ ଏଣ୍ଟ୍ରି କରିଥିଲୁ। ଏଇଠି ଦେଖିପାରୁଥିବ ସବୁ ସୁଭାଷ ଚନ୍ଦ୍ର ବୋଷଙ୍କର ଆଉ ଗାନ୍ଧିଜୀଙ୍କର ସବୁ, ମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେତେ ଇମ୍ପୋର୍ଟାଣ୍ଟ ସବୁ ମୁଭମେଣ୍ଟ ହେଇଛି, ସେଟା ସବୁ ଲାଗିଛି। ଏଇଠି ମଧ୍ୟ କିଛିଟା ସ୍କଲ୍ପଚର୍ ଆମର ଲଗେଇଛନ୍ତି, ଆଇଡ଼ିଆଲ ମାନଙ୍କୁ ବନେଇକି ଲଗେଇଛନ୍ତି, ଦେଖିପାରୁଥିବ, ବଢ଼ିଆ ଲେଖାହେଉଛି। ଏଇଟା ଆମର ଫାୟାର ଏକ୍ଜିଟ୍ ଡୋରଟା। ବାହାରେ ବର୍ଷା ହେଉଛି, ଯେମିତି ମୁଁ ତମକୁ କହିଲି, ଦେଖିପାରୁଥିବ ବାହାରେ ବର୍ଷା ହେଉଛି। ଆଉ ଏଠି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ବହୁତ ସାରା ଆଇଡ଼ିଆଲ ଲଗାହେଇଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଇଣ୍ଟରପ୍ରିଟେସନ୍ ହଲ୍ ଅଛି ଆଉ ଏଇଟା ପୁରା ହ୍ୱାଇଟ୍ କଲର୍ ଅଛି। ଆଉ ଏଠି ଗରମ ହେଉଛି, ବାକି ସେ ଭିତରେ ଏସି ଲାଗିଥିଲା, ବଟ୍ ଏଇଠି ଟିକେ ଗରମ ହେଉଛି। ଏଇଟା ପୁରା ହ୍ୱାଇଟ୍ ଇନ୍ କଲର୍ ଅଛି। ଆଉ ଏଠି ଦେଖନ୍ତୁ, ମ୍ୟୁଜିୟମ୍ ଭିତରେ ମଧ୍ୟ ଟଏଲେଟ୍ ଅଛି, ମେଲ୍ ପାଇଁ ଏଇଟା, ଫିମେଲ୍ ପାଇଁ ଏଇଟା। ଆଉ ସେଇଟା ଆମର ସର୍ଭର ରୁମ୍। ଏଇଠି ଦେଖିପାରୁଥିବେ ଆମର ଗୋଟେ ଭେନ୍ ଆର୍ଟ କରାହେଇଛି ସୁଭାଷ ଚନ୍ଦ୍ର ବୋଷଙ୍କର, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ମଧ୍ୟ ତାଙ୍କର ସ୍ଲୋଗାନ ଲେଖା ହେଇଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସୁଭାଷ ଚନ୍ଦ୍ର ବୋଷ। ଏଇଠି ଦେଖନ୍ତୁ, ଇଏ ଆମର ଜୟୀ ରାଜଗୁରୁ, ଯିଏକି ବହୁତ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ। ଆଉ ତାଙ୍କ ବିଷୟରେ କିଛି ଜିନିଷ ଲେଖା ହେଇଛି, ପଜ୍ କରି ପଢ଼ିଦିଅ। ସୋ ଆମର ଜାଲିଆନାୱାଲା ବାଗରେ ଜାଣିଥିବ, ସବୁଠୁ ବଡ଼ ଗୋଟେ ମାସାକର ହେଇଥିଲା। ଆଉ ଏଇଠି ତାର ଗୋଟେ କରିକି ରଖିଛନ୍ତି, ଦେଖନ୍ତୁ କେମିତି ଲୋକମାନଙ୍କୁ ମାରୁଥିଲେ ଲୋକମାନେ। ଗୋଟେ ଥିଲା ସେଠି ୱେଲ୍ ଦେଖିଥିବେ, ତା ଭିତରେ ଖାଲି ମରିକି ପଡ଼ୁଥିଲେ। ବହୁତ କଷ୍ଟକର ଘଟଣା ହେଇଥିଲା, ସମସ୍ତେ ଜାଣିଥିବେ ଆ ବିଷୟରେ। ବହୁତ ସାରା ଫିଲ୍ମ ବି ବାହାରି ସାରିଲାଣି। ଆଉ ଏଇଠି ବି ଡିଟେଲରେ ଲେଖା ହେଇଛି ସବୁ, ଦେଖିପାରୁଥିବ। ଆମର ପଞ୍ଜାବରେ ହେଇଥିଲା, ଅମୃତସର ପଞ୍ଜାବରେ। ଇଏ ଆମର ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ, ୟାଙ୍କ ବିଷୟରେ ବି ବହୁତ ଜିନିଷ ଲେଖା ହେଇଛି, ଏଇଠି ପଢ଼ିପାରିବ। ସୋ ଏଇଠି ଦେଖିପାରୁଥିବେ ଆମର ଗାନ୍ଧିଜୀଙ୍କର ଗୋଟେ କରିଛନ୍ତି, ଏଇଠି ଲେଖା ବି ହେଇଛି, "Stand at view point and look at the art with half eye close." ତ ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ତ ତମମାନଙ୍କୁ ଦେଖାଯିବ ଭଲରେ। ପାରୁଥିବେ ଆମର କିଛିଟା ଫୁଲରୁ ଆମର କେମିତି ଚନ୍ଦ୍ରଶେଖର ଆଜାଦ, ଫ୍ରିଡ଼ମ୍ ଫାଇଟର ଯିଏ, ତାଙ୍କର ସ୍ୟାଡ଼ୋ ପଡ଼ିଛି। ଆଉ ଟିକେ ସେଇଠି ମଧ୍ୟ ଭଗତ ସିଂଙ୍କର ସ୍ୟାଡ଼ୋ ଆସୁଛି, ବହୁତ ସୁନ୍ଦର ହେଇଛି। ଏଇଟା ଫ୍ରଣ୍ଟଟା ଯେମିତି ମୁଁ କହୁଥିଲି, ଆଉ ଏଇଟା ଆମର ଇଣ୍ଟରପ୍ରିଟେସନ୍ ହଲ୍ଟା। ଆଉ ଏଠି ଦେଖିପାରୁଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବହୁତ ବଡ଼ ଆଇଡ଼ିଆଲ ରଖାହେଇଛି। ତ ଏଇଠି ଡିଟେଲ୍ସ ହେକା ମଧ୍ୟ ଲେଖା ହେଇଛି। ସୋ ଏଇଠି ସବୁ ପଢ଼ିପାରିବ ତୁମେ, ଜାଣିପାରିବ। ଆଉ ଏତିକି ମ୍ୟୁଜିୟମରେ ଥିଲା। ଏଇଟା ଆମର ଏକ୍ଜିଟ୍, ସେପଟେ ଆମେ ଏଣ୍ଟ୍ରି ନେଇଥିଲୁ। ତ ଆଉ ଥରେ ମୁଁ ଗୋଟେ ରାଉଣ୍ଡ ନେଇଯାଉଛି। ସୋ ଆଉ କିଛି ଡିଟେଲ୍ ମିସ୍ ହେଇଥିଲେ ଆପଣମାନଙ୍କୁ ଜଣେଇଦେବି। ଆମେ ଏବେ ଏକ୍ଜିଟ୍ ନେଇଯାଇଛୁ। ଆଉ ଦେଖନ୍ତୁ, ବର୍ଷା ଏବେ ଲାଗି ରହିଛି, ତ ଯିବା ସିଧା ଘରକୁ। ସୋ ମୁଁ ତୁମକୁ ସବୁ ଜିନିଷ ଦେଖେଇଦେଲି, ଆମ ନେତାଜୀ ମେମୋରିଆଲରେ କ'ଣ କ'ଣ ଅଛି, ଆଉ ମ୍ୟୁଜିୟମ୍ ମଧ୍ୟ ଭଲରେ ଦେଖେଇ ଦେଇଛି। ତ ଭିଡ଼ିଓଟା ଏଇଠି ରଖିବା, ଭିଡ଼ିଓଟାକୁ ଲମ୍ବା କରିବାନି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।